ବଢ଼ିପାରେ ଲକଡାଉନ ଅବଧି, ଆଉ 2 ସପ୍ତାହ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଆଜି ରାତିରେ ଦେଶ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତା ଜାରି କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 2 ସପ୍ତାହ ବଢ଼ିଲେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଦେଶରେ ତାଲା ବନ୍ଦ ଜାରି ରହିବ। ତା ପୂର୍ବରୁ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ, ସେମାନଙ୍କର ମତାମତ ନେଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରିଛନ୍ତି। ଆସନ୍ତା 14 ତାରିଖରେ ପୁରୁଛି ଲକଡାଉନ ଅବଧି। ତା ପୂର୍ବରୁ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକ୍ରମଣ ରୋକିବାକୁ ଦେଶବ୍ୟାପୀ ଜାରି ରହିଥିବା 21 ଦିନିଆ ଲକଡାଉନ ଅବଧି ବୃଦ୍ଧି ଆଲୋଚନାର ମୁଖ୍ୟ ଏଜେଣ୍ଡା ଥିବା ସୂଚନା ମିଳିଛି। ଅବଧି ବୃଦ୍ଧି କରିବା ପାଇଁ ଅନେକ ରାଜ୍ୟ ସମର୍ଥନ ମଧ୍ୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଓ ପଞ୍ଜାବ ସରକାର ଲକଡାଉନ ସମୟସୀମା ବୃଦ୍ଧି କରିଛନ୍ତି। ଆଜିର ଆଲୋଚନା ବେଳେ ଲକଡାଉନ ଅବଧି ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ, କେରଳ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀ। କରୋନା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କୁହାଯାଉଛି, ସମୟସୀମା ବୃଦ୍ଧି ନେଇ ଆସନ୍ତାକାଲି ଆଜି ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, କରୋନାକୁ ମୁକାବିଲା କରିବା ଦିଗରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସରେ ଆଲୋଚନା କରିଛନ୍ତି। ତେବେ ଅନେକ ରାଜ୍ୟ ଦାବି ମଧ୍ୟ ବର୍ତ୍ତମାନ ସମୟରେ ରଖୁଛନ୍ତି ଯେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଉ, 2 ସପ୍ତାହ, ଅନ୍ତତଃ 2 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ତେବେ ସବୁ ରାଜ୍ୟ ବର୍ତ୍ତମାନ ବୁଝି ସାରିଲେଣି ଯେ କରୋନାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଲକଡାଉନ ହିଁ ଗୋଟିଏ ମାତ୍ର ପନ୍ଥା।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଆଜି 4 ଘଣ୍ଟା ଧରି ଯେଉଁଭଳି ଭାବରେ ବୈଠକ ହେଲା, ସବୁ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ତୃତୀୟ ଥର ପାଇଁ ଭିଡ଼ିଓ କନଫରେନ୍ସିଂ କଲେ ପ୍ରଧାନମନ୍ତ୍ରୀ, ସେଥିରୁ ଗୋଟିଏ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିକି ଆସିଛି ଯେ ଲକଡାଉନ ବୃଦ୍ଧି ହେବ, ଯେଉଁଟାକି କଳିଙ୍ଗ ଟିଭି ସକାଳୁ ଆମେ ପ୍ରଚାର କରି ଆସୁଛେ। ଲକଡାଉନ ବୃଦ୍ଧି ହେବ, 14 ଦିନ ହେବ ବା 16 ଦିନ ହେବ, ସେଇଟା ଦେଖିବାର ଅଛି। କାରଣ ତିନୋଟି ରାଜ୍ୟ ୟା ମଧ୍ୟରେ ଓଡ଼ିଶା, ରାଜସ୍ଥାନ ଏବଂ ପଞ୍ଜାବ, ସେମାନେ 30 ତାରିଖ ଯାଏ ବଢ଼େଇଛନ୍ତି। ପଞ୍ଜାବ ସରକାର 1 ମେ ପର୍ଯ୍ୟନ୍ତ ବଢ଼େଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ରାତିରେ ପ୍ରଧାନମନ୍ତ୍ରୀ ୟା ତ ରାଷ୍ଟ୍ର ନାଁରେ ସମ୍ବୋଧନ କରିପାରନ୍ତି ବା ଗୋଟେ ଭିଡ଼ିଓ ମେସେଜ ଦେଇ ସେ 28 ତାରିଖ ହେଉ ବା 30 ତାରିଖ ହେଉ, 14 ଦିନ ହେଉ ବା 16 ଦିନ ହେଉ, ୟାଟା ନିଶ୍ଚିତ ଭାବରେ ଘୋଷଣା କରିବେ। ତ ଲକଡାଉନ ନିଶ୍ଚିତ ଭାବରେ ବଢ଼ିଲା ଏବଂ ତାରି ଭିତରେ ଆମେ ଯଦି ଦେଖିବା ଅଲଗା ଅଲଗା ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ, ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, 11 ଜଣ ଚିଫ୍ ମିନିଷ୍ଟର କହିଛନ୍ତି ଲକଡାଉନ ବଢ଼ାଯାଉ, ଯେଉଁଥିରେ କି ଉତ୍ତରପ୍ରଦେଶ ହେଉ, ଓଡ଼ିଶା ଚିଫ୍ ମିନିଷ୍ଟର ହୁଅନ୍ତୁ ବା ଦିଲ୍ଲୀ ଚିଫ୍ ମିନିଷ୍ଟର ହୁଅନ୍ତୁ, ମହାରାଷ୍ଟ୍ର ଚିଫ୍ ମିନିଷ୍ଟର ହୁଅନ୍ତୁ ଏବଂ ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ହୁଅନ୍ତୁ। ଏବଂ କିଛିଟା ଚିଫ୍ ମିନିଷ୍ଟର ନିଶ୍ଚିତ ଭାବରେ କିଛିଟା ଦାବି ରଖିଛନ୍ତି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେଉଁ ପିପିଇ ଡ୍ରେସ୍ ଯେଉଁଟାକି ପିନ୍ଧିକିରି କରୋନା ଚିକିତ୍ସା କରୁଛନ୍ତି ଆମର ଡାକ୍ତର ଭାଇମାନେ ଏବଂ ନର୍ସ ଭଉଣୀମାନେ, ସେଟାରେ ଜିଏସ୍ଟି ଛଡ଼ାଯାଉ ଏବଂ ମେଡ଼ିସିନ ଉପରେ ମଧ୍ୟ ଜିଏସ୍ଟି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ନିବେଦନ କରିଛନ୍ତି, ଅପିଲ କରିଛନ୍ତି। ଏବଂ 3 ମାସ ଯାଏ କିଛି ଗୋଟେ ଆୟ ଯୋଜନା କରିବାକୁ ମଧ୍ୟ ସରକାରଙ୍କୁ ଆଜି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଯେତେବେଳେ କଥା ହେଉଥିଲେ ସେତେବେଳେ କହିଛନ୍ତି। ସେଭଳି ଭାବରେ ଆମେ ଦେଖିବାକୁ ଗଲେ ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ କହିଛନ୍ତି ଯେ କରୋନା ପାଇଁ ଅଧିକ ବ୍ୟୟ ବରାଦ କରାଯାଉ ଏବଂ କେନ୍ଦ୍ରୀୟ ଅନୁଦାନ ମିଳୁ। ପଞ୍ଜାବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସୋସିଆଲ ଇନ୍ସୁରାନ୍ସ କରାଯାଉ ଏବଂ ଚାଷୀମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ ଦିଆଯାଉ। ତ ଅଲଗା ଅଲଗା ରାଜ୍ୟର ଚିଫ୍ ମିନିଷ୍ଟର ମାନେ ଯେଉଁଭଳି ଭାବରେ ଗୋଟେ ସହମତି ପ୍ରକାଶ ପାଇଛି ଯେ କେଉଁଭଳି ଭାବରେ ନିଶ୍ଚିତ ଭାବରେ ଏଟା ବଢ଼ିବ, କିନ୍ତୁ 14 ଦିନ, 16 ଦିନ, 28 ତାରିଖ ବା 30 ତାରିଖ, এই ଦୃଷ୍ଟିରୁ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ପ୍ରଥମ ରାଜ୍ୟ ହିସାବରେ, ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ସେ ଯେଉଁଭଳି ଭାବରେ ବଢ଼େଇଛନ୍ତି ଲକଡାଉନଟିକୁ 30 ପର୍ଯ୍ୟନ୍ତ ଏବଂ କହିଛନ୍ତି 30 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଟ୍ରେନ୍ ଏବଂ କୌଣସି ପ୍ରକାରର ଫ୍ଲାଇଟ୍ ଆସିପାରିବ ନାହିଁ ମୋ ଦେଶକୁ, ମୋ ପ୍ରଦେଶକୁ। ତାପରେ ଆମେ ଯଦି ଦେଖିବା ସେହି ହିସାବରେ କେରଳର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କହିଛନ୍ତି ଯେଉଁ ଶ୍ରମିକ ମଜଦୁରମାନେ ଫସିଯାଇଛନ୍ତି ସେମାନଙ୍କ ପାଇଁ ଡାଇରେକ୍ଟ ଟ୍ରେନ୍ ଚାଲୁ, ଡେଷ୍ଟିନେସନ୍ ଟୁ ଡେଷ୍ଟିନେସନ୍ ଯଦି ଟ୍ରେନ୍ ଚାଲିବ ତାହେଲେ ଯେଉଁମାନେ ଅଛନ୍ତି ଶ୍ରମିକ ଭାଇମାନେ, ମଜଦୁରମାନେ, ଡେଲି ୱେଜର୍ସ ମାନେ, ସେମାନେ ମୁଭମେଣ୍ଟ କରିପାରିବେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କହିଛନ୍ତି ଯେ ଶିଳ୍ପୋଦ୍ୟୋଗ ଗୁଡ଼ିକ, ଉଦ୍ୟୋଗ ଗୁଡ଼ିକ ଖୋଲାଯାଉ। ଏଇଭଳି ଭାବରେ ଆମେ ଯଦି ଦେଖିବା 4 ଘଣ୍ଟା ଧରି ଆଜି ଏଇ ଯେଉଁ ରହିଲା।
ଭିଡ଼ିଓ କନଫରେନ୍ସିଂ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନିଜେ ଆଜି ମାସ୍କ ପିନ୍ଧି ବସିଥିଲେ, ଆପଣ ଦେଖିଥିବେ, ଏବଂ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିଥିଲେ। ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତ ଚିଫ୍ ମିନିଷ୍ଟରଙ୍କ ଠାରୁ ନିଜ ନିଜ ପ୍ରଦେଶରେ କେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, କେଉଁଭଳି ଭାବରେ ପ୍ରତିରୋଧ କରାଯାଉଛି, କରୋନାର ମୁକାବିଲା କରାଯାଉଛି, ସେଥିପାଇଁ କ'ଣ କ'ଣ ଦରକାର ସେଟା ତାଙ୍କୁ କହିଛନ୍ତି। ଏବଂ ସେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ଆପଣମାନଙ୍କ ପାଇଁ 24 ଘଣ୍ଟା ଦିନ ରାତି ଯେତେବେଳେ ଆପଣ ମୋତେ ଚାହିଁବେ ମୁଁ ଉପଲବ୍ଧ ଅଛି। ଏଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଘୋଷଣା, କିନ୍ତୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜି ଯେଉଁଭଳି ଭାବରେ ହେଲା, ଦେଶବାସୀ ମଧ୍ୟ ଚାହୁଁଛନ୍ତି ଯେ କରୋନା ରହୁ। କାରଣ ଦୀପ୍ତି, ଆପଣ ଜାଣିଥିବେ କାଲି ଯେଉଁଭଳି ଭାବରେ 1000ରୁ ଉର୍ଦ୍ଧ୍ୱ କେସ୍ ହେଲା ଏବଂ 40ରୁ ଉର୍ଦ୍ଧ୍ୱ ମୃତ୍ୟୁ ହେଇଛି, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଡରେଇଛି ଏବଂ ସମସ୍ତେ ସତର୍କ ମଧ୍ୟ ରହିଛନ୍ତି। କିନ୍ତୁ ଏଠାରେ ଗୋଟିଏ କଥା ନିଶ୍ଚିତ ଭାବରେ ମନେ ରଖିବା କଥା, ଯଦି ଲୋକମାନେ ସତର୍କ ନ ରହିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବେ ତାହେଲେ ଭୟାବହତା ହେବ। ଆଜି ଯେଉଁଭଳି ଭାବରେ ଯଦି ଆମେ ରିଆୟତ କଥା ଦେଖିବା, ଗୃହ ମନ୍ତ୍ରାଳୟ ତରଫରୁ ଯେଉଁଭଳି ଭାବରେ ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ, ମତ୍ସ୍ୟ ଚାଷୀମାନଙ୍କୁ ଏବଂ ଚାଷୀ ଯେଉଁମାନେ ବର୍ତ୍ତମାନ ଫସଲ କଟାଇର ସମୟ, ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସତର୍କତାର ସହିତ ରହି ସେମାନେ ତାଙ୍କର କାର୍ଯ୍ୟ କରିବାକୁ ନିଶ୍ଚିତ ଭାବରେ ଅନୁମତି ମିଳିଛି ଗୃହ ମନ୍ତ୍ରାଳୟ ତରଫରୁ। ଏଇଭଳି ଭାବରେ ଯାହା ଜଣାପଡ଼ୁଛି, କିଛିଟା ଜାଗାରେ ହୁଏତ କିଛି ରିଆୟତ ଦେଇପାରନ୍ତି ଏବଂ ତାପରେ ଲକଡାଉନ ସମୟ ବୃଦ୍ଧିଟା ନିଶ୍ଚିତ ଭାବରେ 14 ଦିନ କି 16 ଦିନ ସେଟା ପ୍ରଧାନମନ୍ତ୍ରୀ ହିଁ ଜାଣନ୍ତି, ଆଉ କେହି ଜାଣିନାହାନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 28 ତାରିଖ ବା 30 ତାରିଖ। ଆଉ ଗୋଟେ କଥା ଦୀପ୍ତି, ନିଶ୍ଚିତ ଭାବରେ ଯଦି ସ୍ଥିତି ଏଇଭଳି ଭାବରେ ରୁହେ ତାହେଲେ ମଧ୍ୟ ଏ ସମ୍ଭାବନା ମଧ୍ୟ ଅଛି 30 ତାରିଖ ହଉ ବା 28 ତାରିଖ ପରେ ହଉ, ମେ 14 ପର୍ଯ୍ୟନ୍ତ ବି ବଢ଼ିପାରେ, ଯଦି ଭଗବାନଙ୍କ ଦୟାରୁ ସେମିତି କିଛି ଘଟଣାରେ କମ୍ ଆସେ ଏବଂ ସଂକ୍ରମଣଙ୍କର ସଂଖ୍ୟାରେ କମ୍ ଆସେ, ତାହେଲେ ନିଶ୍ଚିତ ଭାବରେ 30 ତାରିଖ ପରେ ଆମେ ଗୋଟେ ଫେଜ୍ଡ ଅନଲକଡାଉନ ଦେଖିବା। ମୋର କହିବାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ସେଇଟାରେ କଥାବାର୍ତ୍ତା ହେଇଛନ୍ତି, ଯେଉଁଭଳି ଭାବରେ ପୁରା ଦେଶ ବର୍ତ୍ତମାନ ଷ୍ଟାଣ୍ଡ ଷ୍ଟିଲ୍ ହେଇକିରି ଅଛି, ସେ ରେଲୱେ ହଉ, ପ୍ଲେନ୍ ହଉ ବା ଟ୍ରକ୍ ମୁକାବିଲା ହଉ ବା ଲୋକମାନଙ୍କର ଯିବା ଆସିବା ହଉ, ସେଇଟାକୁ ଧୀରେ ଧୀରେ ଯଦି ହଠାତ୍ ଖୋଲିଦେବେ ତାହେଲେ ନିଶ୍ଚିତ ଭାବରେ ସୋସିଆଲ ଅନରେଷ୍ଟ ହେଇପାରେ ସେ ଏବଂ ଦେଶର ଅର୍ଥନୀତି ସ୍ଥିତି ଯାହା ଅଛି ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଧୀରେ ଧୀରେ ଅତ୍ୟାବଶ୍ୟକ ସାମଗ୍ରୀ ନିଶ୍ଚିତ ଭାବରେ ଖୋଲା ରହିଛି ଲୋକମାନେ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଯାହା ସୂଚନା ଦେଉଥିଲେ ଯେ କରୋନା ମୁକାବିଲା କରିବା ଦିଗରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ଏବଂ ଏହାକୁ ଦୃଷ୍ଟିରେ ରଖି ଆଜି ରାତିରେ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିପାରନ୍ତି ଏବଂ ଏହି ଲକଡାଉନ ଅବଧି ବୃଦ୍ଧି ନେଇ ସମ୍ବୋଧନ କରିବାର ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।